କେବେ ନୂଆ ଜୀବନ ପାଇବ ତାଳଚେର ସାର କାରଖାନା? ବନ୍ଦ ପଡ଼ିଥିବା ଏହି କାରଖାନାକୁ ନେଇ ବିଭିନ୍ନ ସମୟରେ ନୂଆ ଆଶା ଦେଖାଇଛନ୍ତି କେନ୍ଦ୍ର ସରକାର। ୟୁପିଏ ହେଉ କି ଏନ୍ଡିଏ ସରକାର, ଅଚଳ କାରଖାନାକୁ ସଚଳ କରିବାକୁ ବିଭିନ୍ନ ସମୟରେ ଅଣ୍ଟା ଭିଡ଼ିଛନ୍ତି। ଏହା ଭିତରେ ବିତିଲାଣି 18 ବର୍ଷ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଦିନ ଗଡ଼ୁଛି। 2013 ସେପ୍ଟେମ୍ବର 5 ତାରିଖ ତାଳଚେର ସାର କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଏମ୍ଓୟୁ ହୋଇଥିଲା। ତତ୍କାଳୀନ କେନ୍ଦ୍ର ସାର ଓ ରସାୟନ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, କୋଇଲା ମନ୍ତ୍ରୀ ଶ୍ରୀପ୍ରକାଶ ଜୟସ୍ୱାଲ, ପେଟ୍ରୋଲିୟମ ମନ୍ତ୍ରୀ ବୀରପ୍ପା ମୋଇଲିଙ୍କ ଉପସ୍ଥିତିରେ କୋଲ୍ ଇଣ୍ଡିଆ, ଗେଲ୍ ଓ ଆରସିଏଫ୍ ମଧ୍ୟରେ ଚୁକ୍ତି ହୋଇଥିଲା। ଘୋଷଣା ହୋଇଥିଲା, 3 ବର୍ଷ ଭିତରେ ଅର୍ଥାତ୍ 2017 ସୁଦ୍ଧା କାରଖାନା ପୁନଃ କାର୍ଯ୍ୟକ୍ଷମ ହେବ। କିନ୍ତୁ ଘୋଷଣା ରହିଗଲା କେବଳ ଘୋଷଣାନାମାରେ। 2014ରେ କେନ୍ଦ୍ରରେ ମୋଦି ସରକାର ତାଳଚେର ସାର କାରଖାନାକୁ ନେଇ ନୂଆ ଆଶା ସଞ୍ଚାର କରିଥିଲେ। 2014 ଡିସେମ୍ବର 24 ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତତ୍କାଳୀନ ସାର ଓ ରସାୟନ ମନ୍ତ୍ରୀ ଅନନ୍ତ କୁମାର, କୋଇଲା ମନ୍ତ୍ରୀ ପୀୟୂଷ ଗୋଏଲଙ୍କ ଉପସ୍ଥିତିରେ ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ନୂଆ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା 2019 ସୁଦ୍ଧା କାର୍ଯ୍ୟକ୍ଷମ ହେବ। କଣ୍ଟ ପୁରିଗଲା, କିନ୍ତୁ କୋମାରେ ରହିଗଲା ତାଳଚେର ସାର କାରଖାନା। 2018 ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଇଲାରୁ ଗ୍ୟାସ୍ ଆଧାରିତ ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ। 2022 ସୁଦ୍ଧା କାରଖାନା କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ବର୍ଷକୁ 1.27 ଲକ୍ଷ ଟନ୍ ୟୁରିଆ ସାର ଉତ୍ପାଦନ ହେବ। ତାଳଚେର ସାର କାରଖାନା କାର୍ଯ୍ୟକ୍ଷମ ହେବା ନେଇ ଏବେ ନୂଆ ସମୟସୀମା ଧାର୍ଯ୍ୟ ହୋଇଛି। 2023 ସୁଦ୍ଧା ପରୀକ୍ଷାମୂଳକ ଭାବେ କାର୍ଯ୍ୟ ଆରମ୍ଭ ହେବ।
ଓଡ଼ିଶା ସରକାରଙ୍କର ସହାୟତାରେ ଆମେ ତାଳଚେରରେ ଗୋଟେ ସାର କାରଖାନା ବନେଇବାକୁ ଯାଉଛୁ। ଓଡ଼ିଶା ସରକାର ତରଫରୁ ଆମକୁ ବହୁତ ସହଯୋଗ ମିଳୁଛି। ଏହି ସାର କାରଖାନାଟି 2023 ବେଳକୁ ସମ୍ପୂର୍ଣ୍ଣ ହେଇଯିବ।
2002 ମସିହାରୁ ତାଳଚେର ସାର କାରଖାନା ବନ୍ଦ ହୋଇ ପଡ଼ିଥିଲା। କାରଖାନା ପରିସର ପାଲଟିଥିଲା ଭୂତକୋଠି। 2007ରେ ତତ୍କାଳୀନ ୟୁପିଏ ସରକାର ଏହାକୁ କାର୍ଯ୍ୟକ୍ଷମ କରିବାକୁ ଅନୁମତି ଦେଇଥିଲେ। 2011 ମସିହା ଅଗଷ୍ଟରେ ତାଳଚେର ସାର କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି। ଏହା ଭିତରେ 9 ବର୍ଷ ବିତିବାକୁ ବସିଛି। ଚୁକ୍ତି ଘୋଷଣାନାମା ଭିତରେ ଅଟକିଛି ପ୍ରକଳ୍ପ କାମ। କ'ଣ ପାଇଁ ଏତେ ବିଳମ୍ବ, ତାକୁ ନେଇ ଏବେ ଚର୍ଚ୍ଚା।